ସ୍ୱାଧୀନତା ଦିବସ ସମସ୍ତଙ୍କୁ ସ୍ୱାଧୀନ ଚିନ୍ତାଧାରା ଆଉ ଖୋଲା ଚିନ୍ତାଧାରା ଦେଇ ସମସ୍ତଙ୍କୁ ଆମେ welcome କରିକିରି, ସ୍ୱାଗତ କରିକିରି, କେନ୍ତା ଆମର ଦେଶକେ ଆଗକେ ନେମା ତା ଚିନ୍ତାଧାରା କରିକିରି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆମେ ସବାଇ ଜାଣିଛୁ ଯେ ଇ ଦେଶ 700 ବର୍ଷରୁ ବେଶୀ ପରାଧୀନ ଥିଲା, 700 ବରଷ, ଆଉ ଆମକେ ସ୍ୱାଧୀନ ପାଇବାର ମାତ୍ର 75 ବର୍ଷ ହେଇଛେ। ଆମେ କିନ୍ତୁ ଏଇ 75 ବର୍ଷ ସ୍ୱାଧୀନ ଆମେ ଭୁଲି ଯାଇଛୁ ଯେ ଆମେ କିଏ ପରାଧୀନ ଥିଲୁ, ଚାବୁକ ଖାଉଥିଲୁ, ଜୁତା ମାଡ଼ ଖାଉଥିଲୁ, ବନ୍ଧୁକର ବନେକ ଠେସି ମାରୁଥିଲେ, ବନ୍ଦୀ କରୁଥିଲେ, ଖାରାନ ଦେଉଥିଲେ, ଜେଲ୍ ଭରି ଦେଉଥିଲେ। କିନ୍ତୁ ଏଇ 75 ବର୍ଷ ମାତ୍ର ସ୍ୱାଧୀନ ହେଇଛେ ନା ଆମେ ସେ ଲୋକ ଲାଗି ଚିନ୍ତା କରିପାରୁଛୁ, ନା ଆମର ବ୍ୟବସ୍ଥା ଗରିବ କେ କଥା ଦେଇପାରିଛେ, ନା ଆମର ସେ ବ୍ୟବସ୍ଥା ବଡ଼ ବଡ଼ ହେଇଯାଉଛେ, ଗରିବ ଗରିବ ହେଇଯାଉଛେ। ଆଉ ଏଥିଲାଗି ଆମକୁ ସଂଘର୍ଷ କଲା ହେବା। ଯଦି ଏ ସଂଘର୍ଷ କଲା ଆଉ ଗୋଟେ ଲୋକ 10 ଦଶଟା ଲୋକ ନ୍ୟାୟ ଦେଇପାରିଲା ବେଲେ ଆଜ ଯେନ୍ ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ରାଜଗୁରୁ, ଆମେ ଯେ କହୁଛୁ ଭଗତ ସିଂ, ସୁଭାଷ ବୋଷ, ଖୁଦିରାମ ବୋଷ ଯେନ୍ କହୁଛୁ ଆମେ, ତ ସେମାନଙ୍କର ଆତ୍ମା ସନ୍ତୁଷ୍ଟ ହେବା। ଆଉ ଯଦି ଆଜ ବି ଯେନ୍ ଦେଶ ଆଗରୁ ବିଧବା ପ୍ରଥା, ଜାତି ପ୍ରଥା କରିକିରି ଯେନ୍ ଲୋକମାନେ ଅତ୍ୟାଚାର କରୁଥିଲେ, ଲୋକମାନେ ଭାଗ କରୁଥିଲେ ଆଉ ଶାସନ କରୁଥିଲେ, ସେଇ ପଦ୍ଧତି ବା ସେ ସିଷ୍ଟମ ଏଖନ ବି ଚାଲିଛେ। ତାକେ କିଏ ସୁଝାବା, ତାକେ କିଏ ସୁଧରାବା? ଯଦି ଆଜ ବି ଯଦି ଆମେ ନି ମିଶମା ବେଲେ ଆମେ ଭୁଲବା କଥା ନୁହେଁ ଯେ 700 ବର୍ଷ ଆଗେ ଏ 75 ବର୍ଷ ସ୍ୱାଧୀନ ଆମେ ବହୁତ କମ୍ ହେ। କିନ୍ତୁ ଏ 75 ବର୍ଷ ଭୁଲି ଯାଉଛେ ଯେ ଆମେ ସମସ୍ତେ ମିଶିକି ଦେଶ ସ୍ୱାଧୀନ କରିଥିଲୁ। ଦେଶ ସ୍ୱାଧୀନ ବେଲା ସପନ ଦେଖିଥିଲା ଯେ ସମସ୍ତେ ସୁବିଧା ମିଲବା, ସମସ୍ତେ ସୁଖ ମିଲବା, ସମସ୍ତେ ଦେଶ କାମ କରବା। କିନ୍ତୁ ଆଜ 80% ଲୋକ ସୁବିଧା ପାରବାନି, 20% ଲୋକ ଏ ଦେଶ ଶାସନ କରୁଛନ୍ ଆଉ ସେମାନେ ବଡ଼ ଲୋକ ହଉଛନ୍, ଗରିବ ଗରିବ ହେଇଯାଉଛନ୍। ଆଉ ସେଥିଲାଗି ମୁଇଁ ପ୍ରତ୍ୟେକ ବର୍ଷ ଇ ପଡ଼କା ଆସି ମୋର ମନ ଅଛେ, ଯଦି ଇ ପଡ଼ାର ଏକତା ହେଇକିରି ସମସ୍ତେ ଭଲ ରହିକିରି ଶିକ୍ଷା କର୍ମା। ମୁଇଁ ମନେକର ବାମନ ପିଲା, କିଛି ବାହାଦୁର ନିନ, ମୋର କନ୍ୟା ବାମନ ନୁହେଁ, ଯେତିକି ମନ୍ତ୍ର ଜାନସି ମୋର ବାମନ ଘରର ବୋହୁ ମାନେ ଏତିକି ମନ୍ତ୍ର ନେଇ ଜାନ। ମୋର କନ୍ୟା ବାମନ ନୁହେଁ ତ ସେ କେନ୍ କୁଲେ ଜନ୍ମ ପାଇଛେ ବଡ଼ ନୁହେଁ, ସେ କେତେ ଶିକ୍ଷା ପାଇଲା, କେତେ ତାର ବ୍ୟବହାର ଜାଣିଲା, କେତେ ଦିମାଗ ଖଟେଇ ପାରିଲା। ଯୁକ୍ତାମୁଖୀ ମିସ୍ ୱାର୍ଲଡ ହେଇଥିଲା କି ନାଇଁ? ଆଜ ରାମ କୋବିନ୍ଦ ରାଷ୍ଟ୍ରପତି ଅଛେ, ଏମାନେ କେହି ଉଚ୍ଚ ଜାତି ନୁହଁ, ସମସ୍ତେ ମନୁଷ୍ୟ ଜାତିର, ସମସ୍ତେ ହିନ୍ଦୁ ଜାତିର, କିନ୍ତୁ କେହି ସେମିତି ବଡ଼ ଜାତି ନୁହଁ। କାହିଁ ଜାତି? ମନୁଷ୍ୟ ଜାତି। ଆମର ଦୁଇଟା ଜାତି ଅଛେ, ମନୁଷ୍ୟ ଜାତି, ପଶୁ ଜାତି। ଯେ ଭଲ କାମ କଲା ସେ ମନୁଷ୍ୟ, ଯେ ଖରାପ କାମ କଲା ସେ ପଶୁ। ସେଥିଲାଗି କେନ୍ତା ଏଇ ଜାତି ପ୍ରଥା ଭୁଲିକରି ଆମେ ଦେଶର ବିକାଶ ସାମିଲ ହେମା, ସମସ୍ତେ ନିଜର କର୍ତ୍ତବ୍ୟ ଠିକ୍ କର୍ମା। ଆମର ଛୁଆମାନକେ କାଣ ଦରକାର? ଭଲ ପାଏ, ଟିକେ ଭଲ ଖାନା ଆଉ ଶିକ୍ଷା। ଏ ତିନିଟା ଜିନିଷ ଯଦି କରିପାରିଲା, ଆଉ ଇ ଭିତରୁ କଲେକ୍ଟର ନି ବାହାର କହି ପାରେ। ଏ ଭିତରୁ ତୁମେ କବାଡ଼ି ଦେଇ ଓଡ଼ିଶା ଚାମ୍ପିୟନ ହଉଛ, ଫୁଟବଲ ଭଲ ଖେଲୁଛ, ଡ୍ୟାନ୍ସ ଭଲ କରୁଛ, ଆଉ ଇନେ କାଲି ଯେତେବେଳେ ଘର ଭାଙ୍ଗବା ଥିସି ଇ ପିଲାକେ ନେସନ୍, ଅଲଗା କାକେ ନିଅନି। ତ ଯଦି ତୁମେ ସମାଜର ସବୁଠି କାମ ହଉଛ, ତୁମର ଭିତରେ କାହିଁ କଲେକ୍ଟର, ଡାକ୍ତର କାହିଁ ନି ବାହାରବେ? ପକ୍କା ବାହାରବେ। ତାଙ୍କେ ରାସ୍ତା ଦେଖାବାର ମୋର କାମ ହେ। ଆଉ ମୁଁ କହୁଛେ, କେନ୍ସେ ଛୁଆ ଭଲ ପଢୁଛେ, ସେ କେନ୍ତା ଆଗକେ ଯିବା, ମୁଇଁ କିଛି ନି କରିପାରିଲେ ରାସ୍ତା ବତେଇଦେବି। ଯାହାତେ କହିଲା ଯେ ଇ ଛୁଆକେ ଏ ରାସ୍ତା ଗଲେ ଏତେ କୋଚିଂ, ଫ୍ରି କୋଚିଂ ପାଇବା, ଫ୍ରିତେ ପଢ଼ବା, ଆଉ ସେଇ ଛୁଆକେ ବଢ଼ି ପାରବା। ଆମକେ ଛୁଆକେ ଯେନ୍ କେନ୍ ଛୋଟ ଛୋଟ ଛୁଆ ଏମାନକେ ଭଲ ଦେବାର ଶିକ୍ଷା ଦେବାର ଅଛି। ଘରେ ଆମେ ଖରାପ କଥା କବାର ନିନ, ଘରେ ଆମକେ ନିଶା ଯିବାର ନିନ।